ମୋ_ସ୍ୱାମୀ_ମତେ କହିଲେ, ଯଦି 30 ଲକ୍ଷ ଟଙ୍କା ଆଣିବୁ, ମୁଁ ଏଠି ଯଦି ଘର କିଣିବି, ତାହେଲେ ତତେ ମୁଁ ରଖିବି। 30 ଲକ୍ଷ ସାର୍ ମୁଁ କେଉଁଠୁ ଆଣିବି?
ଖଲିକୋଟ ଥାନାରୁ ଧରି ଯେ ଆଜି ପର୍ଯ୍ୟନ୍ତ ଝଗଡ଼ା ଝାଟି ସବୁ କିଛି ହେଲା ପରେ ମୋ ଭଉଣୀ ଆଣି ଘରେ ରଖିଲୁ। ସେ କାନ୍ଦିବା, ସେ ସୁସାଇଡ଼ କରିବାକୁ ଯିବାଟା ସବୁ କିଛି। ତାଙ୍କେ ଯଦି ଆଜି ମିଛ କହୁଛନ୍ତି ତ ସେଥିରେ ଆମେ ଆଉ କ'ଣ କରିପାରିବୁ? ତାକୁ ଆମେ ଘର କରିବାକୁ ଛାଡ଼ିଥିଲୁ, ତାକୁ ତ ଆମେ ଛଡ଼େଇବା ରଖିନଥିଲୁ। ହେଲେ ସେତିକି ଭିତରେ ତା ସ୍ୱାମୀ, ତା ଘର ଲୋକ କହୁଛନ୍ତି ତା ଭଉଣୀ, ତା ଜ୍ୱାଇଁ ତା ଘର ଭାଙ୍ଗୁଛନ୍ତି। ଏଇଟା ସମସ୍ତଠୁ ଆମେ ଏଇ ପ୍ରୋବ୍ଲେମଟା ଆମେ ଶୁଣୁଛୁ, ସମସ୍ତେ ଆମ ବ୍ଲେମ୍ କରିକି କହୁଛନ୍ତି। ଆଉ ଯେଉଁ ଟଙ୍କା ବିଷୟରେ କଥା କହୁଛନ୍ତି, ତାଙ୍କେ ଯେତେବେଳେ ଫୋନ୍ କରିକି କହିଲେ ଯେ ତାଙ୍କ ସ୍ତ୍ରୀ ସହିତ କଥା ହେଉଥିଲେ, ମୋ ଭଉଣୀ ସହିତ କଥା ହେଲା ପରେ କହିଲେ ଯେ ଆଉ ମୋ ଯେଉଁ ବାପାର ଟଙ୍କା ମିଳିବ ମୋତେ ତୁମେ ଦେବ। ସିଏ କହିଲା ଯେ ମୁଁ କାହିଁ ତୁମକୁ ଦେବି ଟଙ୍କା, ମୋ ବାପା ଆଜି ପର୍ଯ୍ୟନ୍ତ ଦେଇନି। ମୋ ଭଉଣୀ ବି, ମୋ ଜ୍ୱାଇଁ ବି ସେମିତି କୁହନ୍ତି, ତୁମେ କାହିଁ କହୁଛ? ତାପରେ ମୁଁ କହିଲି ହଉ ଠିକ୍ ଅଛି, ମୋତେ ଦେ, ମୁଁ କଥା ହେବି। ମୁଁ କହିଲି ବିନୋଦ, ତୁମେ କ'ଣ କହୁଛ? ନା ନନାଙ୍କ ଟଙ୍କା ମିଳିଲେ ଆଉ ମୋତେ ଦେବ କହିବାରୁ ମୁଁ କହିଲି ତୁମର ଅଧିକାର କୌଣସି ନାହିଁ। ଆମ ଦୁଇ ଭଉଣୀର, ଆମ ବାପାଙ୍କ ଧନ ସମ୍ପତ୍ତି ଉପରେ ଆମ ଦୁଇ ଭଉଣୀର ଅଧିକାର। ଆମେ ଯଦି ହାତ ଟେକି ନେବୁ, ତୁମେ ବି ମୋ ହଜବେଣ୍ଡକୁ ବି ମୁଁ ମଧ୍ୟ କହିସାରିଛି, ମୁଁ ତାଙ୍କୁ ମଧ୍ୟ କହିଲି ଆଉ ମୋ ହଜବେଣ୍ଡ ମଧ୍ୟ ହାତ ଟେକି ମୁଁ ଦେଲେ ନେବେ ଆଉ ତୁମେ ବି ନେବ, ଆଉ ତୁମେ ଏତେ କ'ଣ ଜୋର କରିକି କହୁଛ କହିବାରୁ ସେଇଠୁ ଝଗଡ଼ା ସୁରୁ ହେଇଛି। ମୋ ସହିତ ଏତେ ମୋ ଭଉଣୀ ସ୍ନେହ ସମ୍ପର୍କ ଯେ, କିନ୍ତୁ ତା ସ୍ୱାମୀ ସବୁ କିଛି ସୁନା ସିଏ ଦେଇଦେଇଛି, ମୋତେ କହିବା ନାହିଁ। ସୁନା ବନ୍ଧା କରିବା 4 ମାସ ପରେ ଆମେ ଶୁଣୁଛୁ, କ'ଣ ତୁ ସୁନା କିଛି ପିନ୍ଧିକି ଆସୁନୁ? ନା ମୋ ସ୍ୱାମୀ ମୁଁ ଦେଇଦେଇଛି। ଏଇଟା ବି ତାଙ୍କେ ଏବେ କହୁଛନ୍ତି ଯେ ମିଛ।
ତଥାପି ମଧ୍ୟ ସେ ଖୁସି ନାହାନ୍ତି ସାର୍, ସବୁ ଦେଇକି।
ସୁନା ଏ ସୁନା ଗୁଡ଼ାକ ଆପଣଙ୍କ ପାଖରେ ଅଛି ତ?
ସେ କୋର୍ଟ ବାକି ହେବେ, ତାଙ୍କ ନମ୍ବର ମୋତେ ଦେଇଦେବେ,
ହଁ, ଗଜ ସେ ଲୋକ ଫୋନ୍ କରି
ସୁନା ଏବେ କୋଉଠି
ମୋ ନମ୍ବର ବି
ଆଜି
ଅଛି?
ତାଙ୍କୁ ଦେଇ ଦେଇଛନ୍ତି।
ସାର୍। ମୋ ବାପା ମୁକୁଳିଲେ, ମୁକୁଳି ମୋ ଭଉଣୀ ପାଖରେ ଅଛି।
କଲିକତା ଟାଉନରୁ ଘନ ଘନ ଫୋନ ଆସିବ ଝିଅ ପାଖକୁ, ହେଲେ ବାକି କଲ ବୋଲି ଘନ ଘନ ଫୋନ ଆସିବ।
କଥାଟା ହେଉଛି ଯେ କିଛି ବି ନ କଲେ, ବିନା କାରଣରେ କିଛି କିଛି ନାହିଁ, ସେ କ'ଣ ଏତେ ସମୟ ଧରି ଯେଉଁ କହୁଛନ୍ତି, ସେ କହୁଛନ୍ତି, ତାଙ୍କ ଭଉଣୀ କହୁଛନ୍ତି, ତାଙ୍କ ଭେଣେଇ କହୁଛନ୍ତି, ତାପରେ ଅପା ମଧ୍ୟ ଶୁଣିଛନ୍ତି, କାଉନସିଲିଂ କରିଛନ୍ତି, ଏସବୁ କଥା ଗୁଡ଼ାକ ଯେଉଁ କହୁଛନ୍ତି ଯେ ତାଙ୍କ ଉପରେ ହାତ ଉଠେଇବା କଥା, ସେ ହାତ ଉଠାଟା ହୁଏତ ମାନେ ଆପଣଙ୍କ ମନରେ ସାଧାରଣତଃ ଯୁକ୍ତି ତର୍କରେ ମଧ୍ୟ ହେଇଯାଏ।
ନା ଆଜ୍ଞା, ଘର ହେଇଛି ମାନେ କିଛି ନା କିଛି ଡିଷ୍ଟ୍ରିବ୍ୟୁଟ୍ ହେଉଛି, ତାପରେ ମାନେ ସବୁ ଡିଷ୍ଟର୍ବ।
ହଁ, ଯୁକ୍ତିତର୍କ ହେବା।
କହିଦେଲେ ହେଲା କି?
ହଁ, ମୁହଁରେ କୌଣସି ଆଜ୍ଞା, ହଁ ଶୁଣନ୍ତୁ,
ନିଜେ ଯିଏ ଭୋଗିଛି ସିଏ ଜାଣିବ ନା।
ସାର୍, ସେ ମୋତେ ମୋ ଚୁଟି ଧରିକିରି ସେ ଖଟକୁ ମାରିଛନ୍ତି, କାନ୍ଥକୁ ମାରିଛନ୍ତି, ସବୁ ପ୍ରକାର ମୋତେ ନିର୍ଯାତନା କରିଛନ୍ତି, ମାନସିକ ନିର୍ଯାତନା କରିଛନ୍ତି, ମୋର ଟର୍ଚର କରିଛନ୍ତି ସାର୍, ସବୁ ପ୍ରକାର ଟର୍ଚର କରିଛନ୍ତି ସାର୍।
ମୁଁ ମୋ ସ୍ତ୍ରୀ ଫୋନ୍ କରିବି କୌଣସି ବିଷୟରେ, କହିବେ ସବୁବେଳେ ତୁମେ ଫୋନ୍ରେ ଆଜ୍ଞା ଫୋନ୍ ଭଲ ମନ୍ଦ ପାଇଁ ହେଲେ ଗୋଟେ ମିନିଟ୍ ଆଜ୍ଞା, ମୁଁ ଶୁଣିବି କ'ଣ ସମସ୍ତେ ଚିଲେଇଲେ।
ମୋ ଚୁଟି ଧରିକି କାନ୍ଥକୁ ମାରିଛନ୍ତି, ଖଟକୁ ମାରିଛନ୍ତି, ସବୁ ପ୍ରକାର ମାରିଛନ୍ତି, ଚମକି ଚିପି ମାରିଛନ୍ତି ସାର୍।
ନାଇଁ, ଏଇଟା ଭୁଲ, ଏଇଟା ମୁଁ କେବେ ମୋ ସ୍ତ୍ରୀକି ମୁଁ କରିନି।
ତାଙ୍କର ରହୁଛି ଯେ ଗୋଟେ କଥାଟା ଘଟିଛି ମୋ ଉପରେ, କିନ୍ତୁ ଏତେ ସାମ୍ନାରେ କେମିତି ମିଛ କହି ପକାଉଛନ୍ତି। ଶୁଣନ୍ତୁ, ଆପଣ ଯଦି ଯାହା କରିଛନ୍ତି ହଁ କହିଦେଲେ ଯେ ଆପଣ ଭାବୁଛନ୍ତି ଯେହେତୁ ସେ ଆଇନର ଆଶ୍ରୟ ନେଇଛନ୍ତି, ସେ ଯେଉଁ ଆରୋପ ଲଗେଇଛନ୍ତି ସେଟା ସତ ପାଲଟି ଯିବ, ସେଥିପାଇଁ ଆପଣ ଭୟରେ ମନା କରୁଛନ୍ତି।
ହଁ, ସେଇଆ ହେଉଛି। ହୁଁ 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 ଆଜ୍ଞା ନା, ଏଇଟା ନା, ଯେଉଁଟା ମୁଁ ନିଶ୍ଚୟ ଯେଉଁଟା ଭୁଲ କରିଛି ଆଜ୍ଞା, ମୁଁ ସେଇଟା କହିବି।
ମୁଁ ଆଶାର ଆଲୋକ ଆସିଛି କାହିଁକି ସାର୍?
ମୁଁ ଯେଉଁ ଭୁଲ କରିନି ମୁଁ ଆଜ୍ଞା, ମୁଁ ଆଜି ପର୍ଯ୍ୟନ୍ତ ମୋ ଶାଶୁକୁ, ମୋ ଶାଶୁ ଶ୍ୱଶୁର, ମୋ ସଡ଼ୁ ଭାଇ
ମୁଁ ତ ସେଇ ସମାଧାନ ପାଇଁ ମୁଁ ଆସିଛି ନା, କିନ୍ତୁ ମୋ ଜୀବନ ପ୍ରତି ବିପଦ ଅଛି କହି ମୋତେ ଡର ଅଛି। ମୋ ଜୀବନ ପ୍ରତି ବିପଦ ଆଙ୍କ ପାଖରେ ଅଛି ସାର୍।
ଏଇସବୁ ଆରୋପ ପ୍ରତ୍ୟାରୋପ ଚାଲିଛି, କିନ୍ତୁ ତା ଭିତରେ ଜଣଙ୍କୁ ଆପଣ ଭୁଲି ଯାଉଛନ୍ତି।
ଚାଲିଛି ଆଗାମୀ ଆର୍ଗୁମେଣ୍ଟ ଚାଲିଛି। ହୁଁ ହୁଁ ତ ମୋ ଉପରେ ପ୍ରେସର ଦେଉଛନ୍ତି।
କାହା କଥା ଭୁଲି ଯାଉଛନ୍ତି? ନା ନା ନା, ପ୍ରେସର କାହା ଉପରେ ଦିଆଯାଉନି, ଆପଣ ଜଣଙ୍କ କଥା ଭୁଲି ଯାଉଛନ୍ତି।
ହଁ ହଁ,
ପିଲା କାହାର ରେ?
ପିଲା ମୋର ଆଜ୍ଞା।
ଆଉ ତୋର ବୋଲି ସିଲ୍ ମାରିଦେଇଛୁ କଥାଟା।
ଖାଲି ଆପଣଙ୍କର କି ଏକୁଟିଆ କି?
ନାଇଁ ନାଇଁ, ଦୁଇ ଜଣ ଯାକର।
ହଁ, ମୋର କେମିତି କହିଦେଲେ ଆପଣ, ଆମର କେମିତି କହିପାରିଲେନି ଆପଣ?
ହଁ
ପିଲାଟା କଥା ଭାବିବେ ନା।
ହଁ, ଛୁଆଟା ତ ଆମ ଦୁଇ ଜଣ ରହି।
ହଁ, ଆପଣ ପିଲାଟା ମୋର କହିଦେଲେ, ଆଉ ଟିକେ ପୂର୍ବରୁ କେମିତି କହିଦେଲେ? ବର୍ତ୍ତମାନ କଥା ହେଉଛି ସମାଧାନର କଥା। ଧରି ନିଆଯାଉ ମୁଁ ତାଙ୍କ ସପକ୍ଷରେ ଅଛି,
ଆଜ୍ଞା।
ଆପଣ ଯାହା କହୁଛନ୍ତି ମୋତେ ଲାଗୁଛି ମିଛ। ମୁଁ ଏବେ ବର୍ତ୍ତମାନ ଆପଣଙ୍କ ପକ୍ଷକୁ ପଳେଇ ଆସିଲି, ମୋତେ ଲାଗୁଛି ସେ ଯାହା କହୁଛନ୍ତି ମିଛ, ଆପଣ ମିଛ କହୁଛନ୍ତି, ସେ ମିଛ କହୁଛନ୍ତି, କିନ୍ତୁ ଏଇ ମିଛ ମିଛରେ ସତ କଥାଟା ହେଉଛି ଏଇ ଫାଟଟା ସୃଷ୍ଟି ହେଇଯାଇଛି।
ଆଜ୍ଞା।
ସତଟା ହେଉଛି ଏଇଆ, ଫାଟଟା କେମିତି ବନ୍ଦ କରିବା, ସମସ୍ୟାର ସମାଧାନ କେମିତି କରିବା, ଏଇଟା ହେଉଛି ବର୍ତ୍ତମାନର କଥାଟା
ଆଜ୍ଞା।
ଟଙ୍କା ହଉଛି କିଳା।
ହେଲା। ଅଧିକାରଟା ଆପଣଙ୍କର ଦୁଇ ଭଉଣୀଙ୍କର, ଠିକ୍ ଅଛି।
ଆଜ୍ଞା।
ଏବେ ଆପଣ ମୋତେ କୁହନ୍ତୁ, ମୁଁ ତାଙ୍କୁ ବି ପଚାରିବି ସେ କଥାଟା, ଏବେ ଆପଣ ବାପା ମା କେମିତି ଏକାଠି ହେବେ, ଛୁଆଟେ କେମିତି ଆପଣଙ୍କ ପାଖରେ ରହିବ, ଦୁଇ ବାପା ମାଆଙ୍କ ପାଖରେ ରହିବ, ସେ ବାପ ଛେଉଣ୍ଡ ହେବ ନାହିଁ କି ମା ଛେଉଣ୍ଡ ହେବ ନାହିଁ, ହେଲା, ସେଇ କଥାଟା ମୋତେ କୁହନ୍ତୁ। ଆଉ ତା ପାଇଁ ଏତେ କଥା ଆପଣ କହୁଛନ୍ତି, ଆରୋପ ଲଗେଇ ପାରୁଛନ୍ତି, ସେ କ'ଣ କରିବେ କୁହନ୍ତୁ?
ନାଇଁ, ଆ ଭିତରେ ଆଉ ଗୋଟେ ବି ଅଛି।
ହଁ,
ତା ଏ ଯେଉଁ ଝିଅ ଦୁଇଟାଙ୍କର ମାଆର ଭରଣ ପୋଷଣ, ତାର ରକ୍ଷା ଇଏ କରିବା, ଲାଳନ ପୋଷଣ କରିବା, ଇଏ କରିବାଟା, ତାର ଯେଉଁ ବୁଢ଼ାପା ତାକୁ ଇଏ କରିବାଟା, ଏଇଟା ବି ଅଛି ଗୋଟେ କହିବା ପାଇଁ ସମସ୍ୟା।
ହଁ, ନିଶ୍ଚୟ ନିଶ୍ଚୟ। ହୁଁ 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 ହୁଁ
ସେଇଟା ବି ସମାଧାନ ହେଲେ ହିଁ ଏମାନଙ୍କର ସମାଧାନ ହେଇପାରିବ।
ହୁଁ
ମା ଯେହେତୁ ବଞ୍ଚୁଛନ୍ତି, ଏବେ ଏମାନଙ୍କର ପଇସା ପତ୍ର ନବାର କିଛି ଆସୁନି, ମାନେ ଯିଏ
ସାର୍,
କିଛି ଆବଶ୍ୟକ ନାହିଁ, କିଛି ଆବଶ୍ୟକତା ନାହିଁ।
ତାର ମାର ସେବା କରିବ ସେ ତା ପାଖରେ ରହିବ।
ସାର୍, ମୋ ମନରେ ଗୋଟେ ଡର ଅଛି।
ସାର୍, ଗୋଟେ ଯେତେବେଳେ
ହୁଁ ହୁଁ
କିଛି କହିଦିଅ।
ମାନେ ମୋ ଶାଳୀକୁ ବାହା କରିବାକୁ ଦିଏ କରାହେଲା, ମୋ ଶ୍ୱଶୁର ଅଚଳ ହେଇଯାଇଥିଲେ।
ହୁଁ ହୁଁ
ଅଚଳ ହେଇଯିବା ପରେ ମୁଁ କହିଥିଲି, ଯାହା ବି ହେବ ଆମେ ଦୁଇ ସଡ଼ୁ ଆମେ ମା ବାପାଙ୍କର ସବୁକିଛି ହାନି ଲାଭ ବୁଝିବା, କାରଣ ସେ ବର୍ତ୍ତମାନ ଅଚଳ ହେଇଛନ୍ତି। ଯେତେବେଳେ ଚାକିରି କରୁଥିଲେ ଆମେ ତାଙ୍କ ଉପରେ ଡିପେଣ୍ଡ କରିଥାନ୍ତେ, କିନ୍ତୁ ବର୍ତ୍ତମାନ ସେମାନେ ଏବେ ଆଉ ଅଚଳ ଅଛନ୍ତି, କାହିଁକି ତାଙ୍କ ହାତ ଗୋଡ଼ କାମ କରୁନି। ସେ ଇଏରେ ଆମେ ସେଇଟା ଆମେ ମେକଅପ୍ କରିବା।
ବାପା ମାଆକୁ ମାସେ ତମେ ରଖିବ ଆଉ ବାପା ମାଆକୁ ମାସେ ଆମେ ରଖିବୁ। ଏହା ହିଁ ବହୁତ ଦିନ ଚାଲିଛି। ଏବେ ବର୍ତ୍ତମାନ ଅଲଗା ହେଲା ପରେ ବି ମା ତାଙ୍କ ଝିଅ ପାଖରେ ରହୁଛି, ମୋ ପାଖରେ ରହୁଛି।
ଆଚ୍ଛା, କ'ଣ ଡର କ'ଣ ରହୁଛି?
ସାର୍, ଡର ଏଥିପାଇଁ, ମୁଁ ଯେତେବେଳେ ତାଙ୍କ ପାଖକୁ ଗଲି, ସିଏ ମୋତେ କହିଲେ କି ମୁଁ ତତେ ରଖିପାରିବି ନାହିଁ। ମୁଁ କହିଲି ମୋତେ ହାତ ଧରି ବାହାଇଛ, ମୁଁ ତମ ସ୍ତ୍ରୀ, ମୋତେ କାହିଁ ରଖିପାରିବି ନା, ମୁଁ ତ ଚଳେଇ ପାରିବି ନାହିଁ। ତାହେଲେ ମୁଁ କେଉଁଠିକି ଯିବି? ତମ ମା ତ ମୋତେ ଛାଡ଼ି ଯାଇ ତାଙ୍କ ଝିଅ ଘରେ ରହିଲେ, ଘରେ ଖାଇବାକୁ ନାହିଁ, ରାସନ ଦୋକାନରେ ମନା କରିଦେଇ ପଳେଇଲେ, ଯଦି ଆକୁ କିଏ ରାସନ ଦେବ ତାହେଲେ ଆମେ ତା କଥା ବୁଝିବୁନୁ, ତମେ ତାର ବୁଝାବୁଝି। ରାସନ ବାଲା ବି ରାସନ ଦେଲାନି। ମୁଁ କେଉଁଠି ଯିବି ସାର୍? ମୋ ସ୍ୱାମୀ ପାଖକୁ ତ ଯିବି। ମୋ ସ୍ୱାମୀ ପାଖକୁ ଗଲା, ମୋ ସ୍ୱାମୀ ମୋତେ କହିଲେ ଯଦି 30 ଲକ୍ଷ ଟଙ୍କା ଆଣିବୁ, ମୁଁ ଏଠି ଯଦି ଘର କିଣିବି ତାହେଲେ ତତେ ମୁଁ ରଖିବି। 30 ଲକ୍ଷ ସାର୍ ମୁଁ କେଉଁଠୁ ଆଣିବି?
ଭାଉଜ କହୁଛନ୍ତି ଯେ ମା ଖାଇବାକୁ ଦଉନାହାନ୍ତି, ମାକୁ ଝମିଲା କରିକି।
ସେଟା ସବୁ ଭାଇ, ସେଟା ସବୁ ଅତୀତ ହେଇଗଲାଣି।
ହଉ, ଠିକ୍ ଅଛି।
ଆପଣ ପରିବାର କେତେ ସାହାଯ୍ୟ କରୁଛନ୍ତି?
ମୁଁ ତ ଏମିତି ଖଟି ମଜୁରିଆ କାମ କରୁଛି। ମାସକୁ ମୋ ବୋଉକୁ ଯାହା ହେଲେ 2000 3000 ଟଙ୍କା ଦେଉଛି।
ଦଉଛନ୍ତି।
ବାପାଙ୍କର ପେନସନ୍ ପାଉଛନ୍ତି ମା। ମୁଁ ଏତିକି ଦେଇପାରୁଛି। ମୁଁ ମାଆଙ୍କୁ ମା ପାଖରେ ଭାଇ ତ ଭାଉଜ ନା,
ଆଚ୍ଛା, ଆପଣ ଚାହୁଁଛନ୍ତି ଭାଇ ଭାଉଜ ଏକାଠି ହେଇଯାଆନ୍ତୁ ବୋଲି?
ଆମେ ଚାହୁଁଛୁ ମିଳାମିଶା ହେଇଯାଉ।
ଶାଶୁ କହିଛନ୍ତି, ତାଙ୍କର ଦିଅର କହିଛନ୍ତି, ଗାଁ ଲୋକ ଅଛନ୍ତି, ତାଙ୍କ ଭାଉଜ ବି ଆସିଥିଲେ ବମ୍ବେରୁ, ସମସ୍ତେ ମୋତେ କହିଛନ୍ତି ତାଙ୍କ ଦୁଇ ପରିବାରକୁ କେମିତି ମିଶେଇ ଦିଅନ୍ତୁ ମ୍ୟାଡ଼ାମ।
ସାର୍, ମୁଁ ଯେଉଁ ଝଗଡ଼ା ହେଇକି ଆସିଲି, ବର୍ଷେ ପର୍ଯ୍ୟନ୍ତ 2 ବର୍ଷ ଯାଏଁ କୌଣସି କଣ୍ଟାକ୍ଟ ନାହିଁ। ମୋ ସ୍ୱାମୀ ବର୍ଷେ 2 ବର୍ଷ ପରେ ଆସିଲେ, ସିଏ ପୁଣି ମୋ ଜ୍ୱାଇଁଙ୍କର ତାଙ୍କ ସାନ ଜ୍ୱାଇଁ ମୋ ମାଆଙ୍କୁ କଥାବାର୍ତ୍ତା ତାଙ୍କେ କ'ଣ ହେଇକି ଆସିଲେ। ସିଏ ପୁଣି ଆସି ମୋତେ ସ୍ତ୍ରୀ ଆସିଲେ ତମେ କେମିତି କହିବ, ଯାହା ହେଲା ହେଲା, ଆମେ ସ୍ୱାମୀ ସ୍ତ୍ରୀ ସବୁଦିନ ଘର କରି ରହିବା, ଚାଲ ଯାହା ହେଲା ହେଲା କମ୍ପ୍ରମାଇଜ୍ କରିଦେବା, ଆମେ ସଂସାର କରିବା। ସିଏଟା କୁହନ୍ତି ନା କୋ ସ୍ୱାମୀ ଆସିକି କୁହନ୍ତି ଯେ କେସ୍ ଉଠେଇଲେ ମୁଁ ତୋତେ ନେଇକି ଯିବି।
ଆଚ୍ଛା, ଗୋଟେ କଥା କୁହନ୍ତୁ, ସବୁ ସ୍ତ୍ରୀଙ୍କର ଅଭିମାନ ଥାଏ, ଏଇଟା ସ୍ୱାଭାବିକ କଥାଟା। ଏବେ ସେ ତାଙ୍କ କହିବା କଥାଟା, ସେ ଯେଉଁ ଆପଣଙ୍କଠାରୁ ଯାହା ଆଶା କରୁଥିଲେ, ଆପଣ ତାଙ୍କ ହାତ ଧରି କହିଥାନ୍ତେ ଯାହା ବି ଯେଉଁ କୌଣସି କଥା, ମୁଁ ଖାଲି ଏବେ ଚାହିଁବି ଆପଣ ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କ ହାତ ଧରନ୍ତୁ, ଭଉଣୀ ଭେଣୀଙ୍କୁ କହିବି ଆପଣ ଏପଟକୁ ଆସନ୍ତୁ। ଏଇ ମଞ୍ଚରେ ମନ ପରିବର୍ତ୍ତନ ହେବା କିଛି ନୂଆ କଥା ନୁହେଁ, ଆଜି ମଧ୍ୟ ସେୟା ଘଟୁଛି।